ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବିଜୁ ଜୟନ୍ତୀ ଉପଲକ୍ଷେ ବନ୍ଧମୁଣ୍ଡାରେ ରକ୍ତଦାନ ଶିବିର ଆୟୋଜିତ। ସିଆଇଏସ୍ଏଫ୍ ରାଉରକେଲା ଆର୍ଏସ୍ପି ଶାଖା ପକ୍ଷରୁ ସିଆଇଏସ୍ଏଫ୍ର 53ତମ ସ୍ଥାପନା ଦିବସ ପାଳନ। ମୂର୍ଚ୍ଛନା ପକ୍ଷରୁ ସଙ୍ଗୀତ କାର୍ଯ୍ୟକ୍ରମ। ମୁଖ୍ୟ ବିଚାରପତିଙ୍କ ରାଉରକେଲା ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ଇନ୍ଦିରା ଗାନ୍ଧୀ ପାର୍କରେ ବ୍ୟାଖ୍ୟା କେନ୍ଦ୍ର ଉଦ୍ଘାଟିତ। ବିହାର ସାଂସ୍କୃତିକ ପରିଷଦର ପ୍ରତିନିଧି ଦଳ ପକ୍ଷରୁ ନବନିର୍ବାଚିତ ପଦମପୁର ସରପଞ୍ଚଙ୍କ ସହିତ ଆଲୋଚନା। ପାନପୋଷ ଘାଟରେ ବ୍ରାହ୍ମଣୀ ନଦୀରେ ବୁଡ଼ି ନାବାଳିକା ନିଖୋଜ। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ବିଜୁବାବୁଙ୍କ ଜୟନ୍ତୀ ପାଳିତ। ୟୁକ୍ରେନରୁ ଫେରିଲେ ରାଉରକେଲା ଛାତ୍ର ପ୍ରତୀକ। ରାଉରକେଲା ସହରବାସୀଙ୍କ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାବିକୁ ନେଇ ନବଗଠିତ ରାଉରକେଲା ବିକାଶ ମଞ୍ଚ ପକ୍ଷରୁ ସହରର ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବିକାଶ ମଞ୍ଚର ଆବାହକ ତଥା ବରିଷ୍ଠ ସମାଜସେବୀ ସୁମନ ଦତ୍ତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବିଶେଷ କରି ଚକ୍ରଧରପୁର ରେଳବାଇ ଡିଭିଜନ ଅନ୍ତର୍ଗତ ରାଉରକେଲାକୁ ପୂର୍ବତଟ ରେଳପଥ ଅଧୀନରେ ଏକ ସ୍ୱତନ୍ତ୍ର ରେଳ ଡିଭିଜନ ଭାବେ ଗଠନ କରିବା ସହିତ ରାଉରକେଲା ବିମାନ କ୍ଷେତ୍ରର ବିକାଶ ନିମନ୍ତେ ଯଥାଶୀଘ୍ର କାର୍ଯ୍ୟାରମ୍ଭ କରିବା ପାଇଁ ଏହି ବିକ୍ଷୋଭ ସମୟରେ ଦାବି କରାଯାଇଛି। ଏଥିରେ ସହରର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ରାଉରକେଲାବାସୀଙ୍କ ସାମୂହିକ ସ୍ୱାର୍ଥ ପାଇଁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆମେ ଯେକୌଣସି ଷ୍ଟେଟ୍ ଯିବା, ଏଟ୍ ଏ ସେମ୍ ଟାଇମ୍ ଆପଣଙ୍କର କ୍ୟାପିଟାଲ ସିଟି ସହିତ ଗୁଡ଼ାଏ ନନ୍ କ୍ୟାପିଟାଲ ସିଟିର ଡେଭଲପମେଣ୍ଟ ହେଉଛି। ଓଡ଼ିଶାରେ ବି ସେଇ ଟ୍ରେଣ୍ଡଟା ଥିଲା, କିନ୍ତୁ ଗତ କିଛି ବର୍ଷ ହେଲା ଏଇଟା ହେଇପାରୁନି। ଆମେ ତ ଦୋଷ କାହାକୁ ଦେବାକୁ ଚାହୁଁନୁ। ସେଥିପାଇଁ ଆଜି ସବୁ ଜନସାଧାରଣ, ସେ ଯେକୌଣସି ଦଳ, ମତ, ଜାତି, ଧର୍ମ ସବୁ ନିର୍ବିଶେଷରେ ଆମେ ବାହାରିଛୁ। ଆମେ ଦୁଇଟା ଡିମାଣ୍ଡ ରଖିଛୁ, ରାଉରକେଲା railway division under East Coast Railway, ଆଉ ଗୋଟେ ହେଉଛି 4C licence. ଆମେ ଆକ୍ଚୁଆଲି ସମସ୍ତେ ବସିକି ବିଚାର କଲୁ ଯେ ପ୍ରୋବ୍ଲେମ୍ କେଉଁ ଜାଗାରେ ହେଉଛି। ପ୍ରୋବ୍ଲେମଟା ଏଇ ଜାଗାରେ ହେଉଛି ଯେ ରାଉରକେଲାର କମ୍ୟୁନିକେସନଟା ଠିକ୍ ନାହିଁ, ଯେଉଁଥିପାଇଁ ଏଇଟା ଟିକେ ଆଜି ପଛରେ ରହିଯାଉଛି ଅଲଗା ସିଟି ଅପେକ୍ଷା। ସେଥିପାଇଁ and at the same time ଆମର ହକି ୱାର୍ଲଡ କପ୍ ବି ଅଛି, 2000 ଆର ବର୍ଷ ଅଛି। ସେଥିପାଇଁ ଆମେ ଚାହୁଁଛୁ ହକି ୱାର୍ଲଡ କପ୍ ହେବା ଆଗରୁ ଆମ କମ୍ୟୁନିକେସନଟା ସୁଧୁରୁ। ଆପଣ ଆଉ ଗୋଟେ କଥା ଜାଣିଥିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସବୁଠୁ ବେଶୀ ରେଭିନ୍ୟୁ ଦେଉଛି। ସେଥିପାଇଁ ଆମର ଡିମାଣ୍ଡ ହେଉଛି ଯେ ରାଉରକେଲାଟାକୁ ରେଲୱେ ଡିଭିଜନ କରିକି ଏହାକୁ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱର ଅଣ୍ଡର ରଖାଯାଉ। ଏଇଟା କି ଆପଣଙ୍କର ରାଉରକେଲା ଲକ୍ଷ୍ନୌ, ରାଉରକେଲା ମୁମ୍ବାଇ, ରାଉରକେଲା ଦିଲ୍ଲୀ, ସେଇଭଳିଆ ଟ୍ରେନ୍ ଆମକୁ ଦରକାର। ସେଥିପାଇଁ ଆମେ ଚାହୁଁଛୁ ଯେ ରାଉରକେଲାଟାକୁ ରେଲୱେ ଡିଭିଜନ କରିକି ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡର ରଖାଯାଉ। ଆଉ ସେକେଣ୍ଡ ଜିନିଷ ହେଉଛି, ଆମେ ଚାହୁଁଛୁ ଆମ ଏୟାରପୋର୍ଟଟା ଏବେ ଯେଉଁ ଅଛି, ଏଇଟା 2B ଲାଇସେନ୍ସର ଅଛି। ଲାଇସେନ୍ସ ଚାରି ପ୍ରକାର ଥାଏ, 2B, 2C, 3C, 4C। ତ ଏବେ କ'ଣ ଏମାନେ 3C licence upgrade କରିବେ କହୁଛନ୍ତି। 3C ଲାଇସେନ୍ସରେ କ'ଣ ହେବ ନା ଆପଣଙ୍କର ATR 72 flight ଗୁଡ଼ା ଚାଲିବ। ସେଥିରେ କ'ଣ ନା ଆପଣଙ୍କର 2000 ଟିକେଟ୍ ପଡ଼ିବ 4500 ଟଙ୍କା, ଆଉ ଆପଣଙ୍କର ରନିଂ ଟାଇମ୍ ବି ବହୁତ ବେଶୀ। ସେଥିରେ ଆମେମାନେ ଆମର ଯେଉଁ ଏୟାରପୋର୍ଟର ରନୱେଟା ଅଛି, ସେଇଟା ଏବେ ଏକ୍ସପାଣ୍ଡ ହେଇଛି ଏବଂ ଏଇଟା ଆରାଉଣ୍ଡ 8000 ଫୁଟ ଏବେ ତାର ଟୋଟାଲ ରନୱେର ଲେନ୍ଥ ହେଉଛି। କିନ୍ତୁ ଏମାନେ କ'ଣ କରୁଛନ୍ତି, ଡେଲିବରେଟଲି ତାକୁ କାଟି ଦେଉଛନ୍ତି ଆଉ 6200 ଫିଟ୍ ପାଖାପାଖି ରଖୁଛନ୍ତି, ସୋ that ଆପଣଙ୍କର 4C licence ମିଳିପାରିବନି କିମ୍ବା ବଡ଼ ଫ୍ଲାଇଟ୍ ବି ଚାଲିପାରେ। ଯଦି ରନୱେଟା କାଟି ଦିଆହେଲା, ଆପଣଙ୍କୁ 4C licence ମିଳିବନି, 3C licence ମିଳିବ ଲେନ୍ଥ ୱାଇଜ୍। ଆଉ ଯଦି 3C licence ମିଳିଲା, ତାହେଲେ ବଡ଼ ଫ୍ଲାଇଟ୍ ତ ବିଡ୍ ହିଁ କରିପାରିବେନି। ଆପଣ ଯିବେ କେମିତି ଦିଲ୍ଲୀ, ମୁମ୍ବାଇ ସବୁଆଡ଼େ? ଆଉ ATR 72ରେ ଗଲେ ପଇସା ଆପଣଙ୍କୁ ବହୁତ ପଡ଼ିବ, 4,500 5,000 ଟଙ୍କା, ଆଉ ନର୍ମାଲ ଲୋକ ଏଫୋର୍ଡ କରିପାରିବେନି। ଫିଜିବିଲିଟି ରିପୋର୍ଟ ଦେଖାଇକି ୱାର୍ଲଡ କପ୍ ପରେ ବନ୍ଦ କରିଦିଆହେବ। ଆମେ ଚାହୁଁଛୁ ରେଗୁଲାର ଫ୍ଲାଇଟ୍ ସର୍ଭିସ୍ ରାଉରକେଲାକୁ ଚାଲୁ। ସେଥିପାଇଁ ସେଇ ଯେଉଁ ରନୱେଟା କଟା ହେଉଛି, ଆପଣ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ଡକୁମେଣ୍ଟରେ ବି ଚେକ୍ କରିଦେବେ। ତାକୁ ନ କାଟିକି ଆମେ ଚାହୁଁଛୁ ପୁରା କନସିଡର କରିକି 8000 ଫୁଟର ରନୱେ ଲେନ୍ଥଟାକୁ ପୁରା କନସିଡର କରାହଉ, 4C licence ଦିଆଯାଉ, terminal building as soon as possible complete କରାହେଇକି ଆଉ ଏଇଠି ମାନେ ଏୟାରବସ୍ 320 ଭଳିଆ ଫ୍ଲାଇଟ୍ ଚଲେଇବା ବନ୍ଦୋବସ୍ତ କରନ୍ତୁ। ଗଭର୍ଣ୍ଣମେଣ୍ଟ ଯେମିତି ସବୁ ସୁବିଧା ସୁଯୋଗ ଝାରସୁଗୁଡ଼ାକୁ ଦେଲା, ଏୟାରପୋର୍ଟ ଚାଲୁ ହେବା ଆଗରୁ 4C licence ଦିଆହେଇଯାଇଥିଲା, ଇଣ୍ଡିଗୋ ସ୍ପାଇସ୍ ଜେଟ୍ ବିଡ୍ କରିକି ଚଲେଇଲେ। ଆମେ ଚାହୁଁଛୁ ସେମିତି ଆମର ଗୋଟେ 4C licence Milu, so that ଆମର ଏଇଠି ଏୟାର କମ୍ୟୁନିକେସନ ସର୍ଭିସଟା ସୁଧରିବ। ଆଉ ଆମର ଏଇଠି IT sector ନେଇକି ବହୁତ ଗୁଡ଼ିଏ ଜିନିଷ ଫ୍ୟୁଚରରେ ଆମେ ଆଣିପାରିବା ରାଉରକେଲାକୁ। ରାଉରକେଲାଟାକୁ ଆମେ ଗୋଟେ ପୁନେ ଭଳିଆ ନନ୍ କ୍ୟାପିଟାଲ ସିଟି ବନେଇ ପାରିବା। ପୁନେ ଦେଖନ୍ତୁ, ଇନ୍ଦୋର ଦେଖନ୍ତୁ, ଏଗୁଡ଼ା ସବୁ ନନ୍ କ୍ୟାପିଟାଲ ସିଟି। ଏଗୁଡ଼ା ଯଦି ଡେଭଲପ୍ ହେଇପାରୁଛି, ଆଉ ରାଉରକେଲା ତ ସବୁଠୁ ବେଶୀ ରେଭିନ୍ୟୁ ଦେଉଛି ଓଡ଼ିଶାରେ, ଆମେ କାହିଁ ପଛରେ ରହିବା? ଏଇ ଚିନ୍ତାଧାରା ସମସ୍ତଙ୍କୁ ନେଇକି ଭାବିବା ଦରକାର ଯେ ଆମେ କାହିଁ ପଛରେ ରହିବୁ, ରାଉରକେଲାଟା କାହିଁ ଆଗକୁ ବଢ଼ିପାରିବନି? ପୁନେ ଲୋକ ଯଦି କହିଥାନ୍ତେ, ହଁ, ମୁମ୍ବାଇ ତ ରାଜଧାନୀ, ଆମର କାହିଁ ହେବ, ତାହେଲେ ତାଙ୍କର ଆଜି ସେମାନେ ଏଇ ପାଖରେ ନଥାନ୍ତେ। ତ ମୋର ସମସ୍ତଙ୍କ ରିକ୍ୱେଷ୍ଟ ଯେ ରାଉରକେଲା ପାଇଁ ସମସ୍ତେ ଆସନ୍ତୁ ଆଉ ୟାକୁ ଆମେ ମିଶିକି ଗୋଟେ ପୁନେ ଭଳିଆ ସହର ବନେଇବା କି ଇନ୍ଦୋର ଭଳିଆ ସହର ବନେଇବା। ଆଉ ସେଥିପାଇଁ କମ୍ୟୁନିକେସନ ସୁଧାରିବା ଜରୁରୀ। ରେଲୱେ ଡିଭିଜନ ଆଉ ଏୟାରପୋର୍ଟରେ ଆପଣ ସମସ୍ତେ ଦୟାକରି ଆମକୁ ସହଯୋଗ କରନ୍ତୁ। ଏୟାରପୋର୍ଟ 4C licence ଆଉ ରେଲୱେ ଡିଭିଜନ ଯେମିତି ଏଜ୍ ସୁନ୍ ଏଜ୍ ପସିବଲ୍ ଆମକୁ ମିଳୁ। ଆଉ ଏଠି ତ ବିଜେଡି ବିଜେପିର ଲୋକ ଆସିଥିଲେ, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ ଅଛି।
ମୁଁ ଧନ୍ୟବାଦ ଦେଉଛି ରାଉରକେଲା ବିକାଶ ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ଗଣତାନ୍ତ୍ରିକ ପଦ୍ଧତିରେ ଏଇ ଯେଉଁ ଧାରଣା ଦେଇଛନ୍ତି ଏବଂ ପ୍ରତିବାଦ ଜଣାଇଛନ୍ତି, ଇଏ ପ୍ରତିବାଦ ବହୁତ ନ୍ୟାଯ୍ୟ ପ୍ରତିବାଦ ଏବଂ ଏ ପ୍ରତିବାଦର ସହିତ ମୁଁ ଅଛି ଏବଂ ଯାହା ଦାୟିତ୍ୱ ଦେବ ରାଉରକେଲା ବିକାଶ ମଞ୍ଚ ଏ କାର୍ଯ୍ୟକ୍ରମ କରିବା ପାଇଁ, ଶାରଦା ଭାଇ ତାକୁ କରିବ। କାରଣ ଲଢ଼େଇ ହିଁ ହେଉଛି, କେବଳ ଲଢ଼େଇର ଆବଶ୍ୟକତା ରହିଛି।
ଏବଂ ଜନସାଧାରଣଙ୍କୁ ସାମିଲ କରିବାର ଆବଶ୍ୟକତା ରହିଛି। ସେ କାର୍ଯ୍ୟକ୍ରମକୁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯାହା ନିର୍ଦ୍ଦେଶ ଦେବେ, ଯାହା ଦାୟିତ୍ୱ ଦେବେ, ତାକୁ ମୁଁ କରିବି ଏବଂ ଆମର ଇଏ ଦାବି ହାସଲ ହେଇକି ରହିବ, ମୁଁ ଦୃଢ଼ ବିଶ୍ୱାସ ରହିଛି। କାରଣ ଏକ ନ୍ୟାଯ୍ୟ ଦାବି। ରାଉରକେଲା ସାଙ୍ଗରେ ପ୍ରତାରଣା କରାଯାଇଛି, ରାଉରକେଲାକୁ ଅବହେଳା କରାଯାଇଛି। ଅବହେଳା ବାବଦରେ ରାଉରକେଲା ବିକାଶ ମଞ୍ଚ ଯେଉଁ ନେତୃତ୍ୱ ନେଇଛି, ମୁଁ ରାଉରକେଲାବାସୀଙ୍କୁ ଆହ୍ୱାନ ନିବେଦନ କରିବି, ଆସନ୍ତୁ ଦଳ ମତ ଜାତି ଧର୍ମ ନିର୍ବିଶେଷରେ ରାଉରକେଲାର ସ୍ୱାର୍ଥ ପାଇଁ ଇଏ ଦାବି ସହିତ ହାତକୁ ହାତ ମିଶାଇ ରାଜରାସ୍ତାକୁ ଓହ୍ଲାଇବା ଏବଂ ସରକାରକୁ, ସେ ଯେକୌଣସି ସରକାର ହେଉନା କାହିଁ, ବାଧ୍ୟ କରିବା ଆମର ଦାବି ପୂରଣ କରିବା ପାଇଁ। ଏତିକି ମୋର ଆଜି ପ୍ରତିଜ୍ଞା।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 106ତମ ଜୟନ୍ତୀ ଉପଲକ୍ଷେ ରାଉରକେଲା ସହରର ବନ୍ଧମୁଣ୍ଡାଠାରେ ସ୍ଥାନୀୟ ବିଜୁ ଜନତା ଦଳ ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ବନ୍ଧମୁଣ୍ଡା ଅଞ୍ଚଳର ତନ୍ତିବସ୍ତିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଜେଡି ନଗର ସଭାପତି ଗଗନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ଚୂଡ଼ାମଣି ତନ୍ତି ଓ ଅବିନାଶ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମାନସୀ ସରକାର, ଅମିତ ସେନଗୁପ୍ତା ଏବଂ ରାଜେଶ ରଜକ ପ୍ରମୁଖ ସହଯୋଗ କରିଥିଲେ।
नाम चंदन तराई, मैं बंडामुंडा बीजू युवा कार्यकर्ता हूँ। आज हमारे पूर्व मुख्यमंत्री श्री बीजू पटनायक जी का 106वां जन्मदिन है, जिसके उपलक्ष्य में हम लोग बंडामुंडा में बीजू बंडामुंडा के ओर से एक रक्तदान शिविर का आयोजन किए हैं। तो मैं ये आह्वान देना चाहता हूँ कि रक्तदान एक महादान है, जिसमें हर युवाओं को करना चाहिए। साल में कम से कम 2 बार रक्तदान करना चाहिए। ये हमारे राउरकेला विधायक शारदा नायक के नेतृत्व में हो रहा है।
क्रांति बस्ती के?
क्रांति बस्ती में अविनाश यादव और चूड़ामणि के नेतृत्व में ये ब्लड कैंप किया जा रहा है।
सर, कितने आदमी इसमें देंगे?
हमारे इस रक्त बैंक शिविर में 20 जन का आयोजन का कम से कम किया गया है।
ବନ୍ଧମୁଣ୍ଡା ତନ୍ତିବସ୍ତିର ବାସିନ୍ଦା। ଆଜି ଯେଉଁ ରକ୍ତଦାନ ମହଦାନ କାର୍ଯ୍ୟକ୍ରମ ଯେଉଁମାନେ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ସେମାନେ ହେଲେ ଆମ ତନ୍ତିବସ୍ତି ବାସିନ୍ଦା ଅବିନାଶ ଯାଦବ ଏବଂ ଚୂଡ଼ାମଣି ତନ୍ତି। ତାଙ୍କର ଅବଦାନ ବହୁତ ଅଛି। ସେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯୁବ ସମାଜକୁ ଆହ୍ୱାନ କରିବି ଯେ ଆଜି ଯେଉଁ ରୋଗ ବ୍ୟାଧିର ସମସ୍ୟା ଯେଉଁ ହେଉଛି, ଯେଉଁଥିରେ ରକ୍ତ ନିତାନ୍ତ ଦରକାର ହେଉଛି, ତେଣୁ ଆମର ଯୁବ ସମାଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକରି ଏ ରକ୍ତଦାନ ଶିବିରରେ ଯୋଗଦାନ କରିବେ ଏବଂ ଆଗାମୀ ଭବିଷ୍ୟତରେ ବି ଯେତେବେଳେ ଏସବୁ କାର୍ଯ୍ୟକ୍ରମ ହେବ, ସେମାନେ ମୁଁ ଅନୁରୋଧ କରିବି, ସେମାନେ ଆସିକରି ଏ ରକ୍ତଦାନ କରି ଅନେକ ଲକ୍ଷ ଲକ୍ଷ ଜୀବନକୁ ବଞ୍ଚେଇ ପାରିବେ ବୋଲିକି ମୋର ଆଶା ଓ ବିଶ୍ୱାସ।
ରକ୍ତଦାନ ଶିବିରରେ ମଧ୍ୟ ଆୟୋଜନ କରାଯାଉଛି। ଅବିନାଶ ଯାଦବ, ଚୂଡ଼ାମଣି ତନ୍ତୀଙ୍କ ତତ୍ତ୍ୱାବଧାନରେ ଏଠି ରାଉରକେଲା ବିଜୁ ଜନତା ଦଳ ଏବଂ ବନ୍ଧମୁଣ୍ଡା ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ଏଠି ଅଛନ୍ତି ଚନ୍ଦନ ତରେଇ, ଏଠି ଅଛନ୍ତି ମାନସୀ ସରକାର, ଏଠି ଅଛନ୍ତି ଗୀତାଞ୍ଜଳି ମହାନ୍ତି, ଏଠି ଅଛନ୍ତି ଆପଣଙ୍କର ସାମୁଏଲ ଆନ୍ଥୋନି, ଲିଓ ଆନ୍ଥୋନି, ରାଜେଶ, ଏଠି ଅଛନ୍ତି ଝିଲି ଦାସ, ଏଠି ଅଛନ୍ତି ପଦ୍ମା, ଏଠି ଅଛନ୍ତି ଆମର ରେଖା ଏବଂ ବହୁ ଅମିତ ସେନଗୁପ୍ତା ଏବଂ ବିଜୁ ଜନତା ଦଳର ବହୁ ନେତୃବୃନ୍ଦ ଏବଂ ବନ୍ଧମୁଣ୍ଡା ଡି କେବିନ୍ ଏ ତନ୍ତି ବସ୍ତିର ବହୁ ଯୁବକ ସାଥୀ ଆଜି ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରୁଛନ୍ତି ଏ ମହାନ ଉତ୍ସବରେ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ ଚାଲୁ। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ କାର୍ଯ୍ୟରତ ସିଆଇଏସ୍ଏଫ୍ ଶାଖା ପକ୍ଷରୁ ସିଆଇଏସ୍ଏଫ୍ର 53ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶାଖା ସିଆଇଏସ୍ଏଫ୍ର ଡିଆଇଜି ଡାକ୍ତର ଶିଖର ସହାୟଙ୍କ ମାର୍ଗଦର୍ଶନରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଯୋଗଦେଇ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଶ୍ରୀ ଭୌମିକ ତାଙ୍କ ବକ୍ତବ୍ୟରେ ସିଆଇଏସ୍ଏଫ୍ର କାର୍ଯ୍ୟାବଳୀର ପ୍ରଶଂସା କରିଥିଲେ। ଏଥିରେ ସିଆଇଏସ୍ଏଫ୍ର ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁର ଦଳଙ୍କ ଦ୍ୱାରା ଆକର୍ଷଣୀୟ ପ୍ରଦର୍ଶନ ହୋଇଥିଲା। ଏଥିରେ ଆର୍ଏସ୍ପିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ ମୂର୍ଚ୍ଛନା ପକ୍ଷରୁ ସିଭିକ୍ ସେଣ୍ଟରଠାରେ ମାଟି ମହକ ଶୀର୍ଷକ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମୂର୍ଚ୍ଛନା ସଂଗଠନର ମୁଖ୍ୟ ଅରୁନ୍ଧତୀ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ଅବସରରେ ବିଭିନ୍ନ କଳାକାର ମନଛୁଆଁ ଗୀତ ପରିବେଷଣ କରିଥିଲେ। ଏହା ସହିତ ଏହି ଅବସରରେ ଦିବଂଗତ କଳାକାରମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ବିଭିନ୍ନ ବର୍ଗର କଳାକାରମାନେ ମନଛୁଆଁ ସଙ୍ଗୀତ ପରିବେଷଣ କରିଥିଲେ।
ନମସ୍କାର, ମୁଁ ଅରୁନ୍ଧତୀ ବିଶ୍ୱାଳ, ମୂର୍ଚ୍ଛନା ପରିବାରର ଚେୟାରପର୍ସନ୍। ଆଉ ଆଜି ଆମର ଏଇ ପ୍ରୋଗ୍ରାମଟା ମାଟି ମହକ ବୋଲି ଆପଣମାନେ ଯେଉଁ ଦେଖିବାକୁ ଆସିଛନ୍ତି, this is a long awaited program. କାହିଁକି ଆମେ ଲାଷ୍ଟ ଟାଇମ୍ ବି ଯେତେବେଳେ ଆପଣଙ୍କର କରୋନା ପାଇଁ ଯେତେବେଳେ ଲକଡାଉନ୍ ଡିକ୍ଲେୟାର ହେଲା, ସେଇଦିନ ଆମ ପ୍ରୋଗ୍ରାମ ହେବାର ସବୁକିଛି ଆୟୋଜନ ସରିଥିଲା, କିନ୍ତୁ ସେଇ ଦିନ ହିଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ ଆମେ ଏଇ ପ୍ରୋଗ୍ରାମଟା କରିପାରିବୁନୁ। ସମସ୍ତେ ଜାଣିଛନ୍ତି ଯେ 2 ବର୍ଷ 2.5 ବର୍ଷ ହେଲାଣି ଆର୍ଟିଷ୍ଟମାନଙ୍କର, ଅନ୍ୟମାନଙ୍କ କଥା ତ ମୁଁ କହିପାରିବିନି, ଆର୍ଟିଷ୍ଟ ମାନେ ଲିଟରାଲି ମାନେ ଦେ ଆର୍ ଷ୍ଟାର୍ଭିଂ। ତ ଆମ ପ୍ରୋଗ୍ରାମ ତ ସବୁବେଳେ ଗୋଟେ ନିଆରା ପ୍ରୋଗ୍ରାମ ନେଇକି ଆସେ, ସେଇଟା ଗୋଟେ ଆଭିମୁଖ୍ୟ ଆମର ରହିଛି। କିନ୍ତୁ ଏଇଥରର ପ୍ରୋଗ୍ରାମଟା ଆମେ ଭାବିଲୁ କରୋନା ଭୟ ଏବେ ବି ଲୋକଙ୍କ ମନ ଭିତରୁ ଯାଇନି, ଏବେ ବି ଭାବୁଛନ୍ତି ଲୋକ ଆମେ ଏକାଠି ହେଲେ କରୋନା ହେଇଯିବ। ତଥାପି ଆମେ ଗୋଟେ ଦୁଃସାହସ କରିକି ଏ ପ୍ରୋଗ୍ରାମଟା କଲୁ ଏଇଥିପାଇଁ ଯେ କିଛି ନହେଲେ ଆମ ଆର୍ଟିଷ୍ଟ ମାନେ ଗୋଟେ ଷ୍ଟେଜରେ ଚଢ଼ିକି ନାଚ କୁଦ କରିଦେଲେ ଗୋଟେ ସେମାନଙ୍କର ପୁଣି ଗୋଟେ ସେଇ ମନ ଭିତରେ ଯେଉଁ ଡିପ୍ରେସନ୍ ତାଙ୍କର ରହିଛି, ଯେଉଁ ମୋରାଲି ସେମାନେ ଡାଉନ୍ ହେଇଯାଇଛନ୍ତି, ସେଇଟା ସେମାନେ ପୁଣି ଫେରି ପାଇବେ। ଏଇଥରର ପ୍ରୋଗ୍ରାମଟା ସେଥିପାଇଁ ଆମର ବହୁତ ସଂଘର୍ଷ ଭିତରେ ଆମେ ଏ ପ୍ରୋଗ୍ରାମ କରିଛୁ। ଲୋକମାନଙ୍କ ପାଖରେ ପଇସା ନାହିଁ, ଲୋକମାନଙ୍କ ପାଖରେ କେହି ମାନେ କାମ ଦେବା ପାଇଁ ବି ରାଜି ନାହାନ୍ତି, ବଟ୍ ସେଇ ପରିସ୍ଥିତିରେ ବି ଆମେ ମୂର୍ଚ୍ଛନାର ପ୍ରୋଗ୍ରାମ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିପାଇଁ କି ମୋର ଏଣ୍ଟାୟାର ମୂର୍ଚ୍ଛନା ପରିବାର ସମସ୍ତଙ୍କର ଅଦ୍ୟମ ଚେଷ୍ଟା ପାଇଁ ଏଇଟା କେବଳ ସଫଳ ହେଇପାରିଛି। ଆଉ ଆପଣମାନଙ୍କ ଭଲ ପାଇବା ମଧ୍ୟ ଆମ ପାଇଁ ଅଛି, ସେଇଟା ବି ଆଉ ଗୋଟେ କାରଣ। ଏମିତି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଲାଗି ରହିଥାଉ, ମୂର୍ଚ୍ଛନା ଆପଣମାନଙ୍କୁ ଏମିତି ନୂଆ ଗୋଟେ ଗୋଟେ ଭେଟି ଦେଇ ଚାଲିଥାଉ, ଏତିକି ମୁଁ କହୁଛି।
ମୁଁ ଶ୍ୟାମସୁନ୍ଦର ପଟ୍ଟନାୟକ, ଏଇ ମୂର୍ଚ୍ଛନା ଅନୁଷ୍ଠାନର ସମ୍ପାଦକ। ସେ ଏଇ ଯେଉଁ ବିଗତ 2 ବର୍ଷ ଧରି କରୋନାର ଯେଉଁ ପ୍ରଭାବ ରହିଛି, ଆମ କଳାକାର ଭାଇମାନେ ଆମେ ସମସ୍ତେ କେମିତି ପେଶି ହେଇଯାଇଛୁ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଏବେ ମାର୍ଚ୍ଚ ମାସ ପାଇଁ ଖୋଲିଲା, ଅତି ଉତ୍ସାହର ସହିତ ଉଲ୍ଲାସ ସହିତ ଆମେ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ। ପ୍ରଥମ ଥର ପାଇଁ ରାଉରକେଲାରେ ଏଇ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ ସମସ୍ତ କଳାକାର ଭାଇମାନେ ଏଠି ଯେଉଁମାନେ ବି ଏଠି ଯୋଗ ଦେଇଛନ୍ତି ଅତି ଉତ୍ସାହର ସହିତ ସେମାନେ ଆମକୁ ସହଯୋଗ କରୁଛନ୍ତି। ଏବଂ ଆମର ପ୍ରଥମ କାର୍ଯ୍ୟକ୍ରମ ଆମେ ରାଉରକେଲାବାସୀଙ୍କୁ ସମର୍ପିତ କରିଛୁ ସେଇ ଗାଁ ମାଟିର ମହକରୁ, ଯେଉଁ ଗୀତ ଗୁଡ଼ିକ ଧୀରେ ଧୀରେ ଲୋକଲୋଚନରୁ ହଜିଯାଉଛି, ସେଗୁଡ଼ାକୁ ଆମେ ପୁନର୍ବାର ଲୋକଲୋଚନକୁ ଆଣି ସେମାନଙ୍କୁ ଉଲ୍ଲସିତ କରିବା ପାଇଁ ଆମେ ଗୋଟେ ଚେଷ୍ଟା କରିଛୁ।
ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡାକ୍ତର ଏସ୍ ମୁରଲୀଧର ଏକ ଦିନିକିଆ ଗସ୍ତରେ ରାଉରକେଲା ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିଯାଇଛନ୍ତି। ସୂଚନା ମୁତାବକ, ବିଚାରପତି ଡାକ୍ତର ମୁରଲୀଧର ପ୍ରଥମେ ସ୍ଥାନୀୟ ବିରଜପାଲି ସ୍ଥିତ କୋର୍ଟ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା 5 ତାଲା ବିଶିଷ୍ଟ ବିଭିନ୍ନ ସିଭିଲ ଅଦାଲତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ଶିଳାନ୍ୟାସ କରିଥିଲେ। ଏହି ନିର୍ମାଣ ପାଇଁ ବ୍ୟୟ ଅଟକଳ ରହିଛି ପ୍ରାୟ 49 କୋଟି ଟଙ୍କା। ଏଥିରେ ବିଭିନ୍ନ ସିଭିଲ କୋର୍ଟ ପାଇଁ ଆବଶ୍ୟକୀୟ ଆଧୁନିକ ଏବଂ ବୈଷୟିକ ଭିତ୍ତିଭୂମି ନିର୍ମାଣ ହେବ। ଏହାପରେ ବିଚାରପତି ମହୋଦୟ ଶିଶୁ ସୁରକ୍ଷା, ପୋକ୍ସୋ ଆଇନ ସମ୍ପର୍କିତ ବିଷୟରେ ସ୍ଥାନୀୟ ଅଦାଲତର ବିଚାରପତିମାନଙ୍କ ସହିତ ଆଲୋଚନା କରିଥିଲେ। ବିଚାରପତି ଡାକ୍ତର ମୁରଲୀଧର ତାଙ୍କ ଗସ୍ତର ଶେଷ ପର୍ଯ୍ୟାୟରେ ସ୍ଥାନୀୟ ଓକିଲ ସଂଘର କର୍ମକର୍ତ୍ତାମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଓ ସମ୍ପାଦକଙ୍କ ସହ ବହୁ ସଂଖ୍ୟାରେ ଓକିଲମାନେ ଉପସ୍ଥିତ ଥିଲେ। ସୂଚନା ମୁତାବକ, ନିର୍ମାଣ ହେବାକୁ ଥିବା ନୂତନ ସିଭିଲ କୋର୍ଟରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିବ ଏବଂ ବିଶେଷ କରି କମ୍ପ୍ୟୁଟର ଓ ଅନଲାଇନ୍ ସମ୍ପର୍କୀୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଏହି ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାଫଳରେ ଇ କୋର୍ଟ ପରିଚାଳନା ସମ୍ପର୍କିତ ସମସ୍ତ କାର୍ଯ୍ୟ ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
किलर, लोमेन, इंटग्रिटी, ड्यूक, क्लासिक पोलो, जॉकी आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
RSP ପରିଚାଳିତ ଇନ୍ଦିରା ଗାନ୍ଧୀ ପାର୍କରେ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଏକ ବ୍ୟାଖ୍ୟା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ କାରଖାନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାର୍କର ମୁଖ୍ୟ ପ୍ରବେଶ ପଥ ନିକଟରେ ଅବସ୍ଥିତ ଛଅ କୋଣିଆ କୋଠାରେ ଏହି ଶୀତତାପ ନିୟନ୍ତ୍ରିତ ଅତ୍ୟାଧୁନିକ ବ୍ୟାଖ୍ୟା କେନ୍ଦ୍ରର ବିକାଶ ସାଧନ କରାଯାଇଛି। ପରିବେଶ ସନ୍ତୁଳନ ବଜାୟ ରଖିବା ପାଇଁ ବନ୍ୟଜନ୍ତୁଙ୍କ ସୁରକ୍ଷା ତଥା ସଂରକ୍ଷଣ ଦିଗରେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ପ୍ରଦାନ ଏହି କେନ୍ଦ୍ରର ଉଦ୍ଦେଶ୍ୟ। ଏହାର କାନ୍ଥଗୁଡ଼ିକରେ ବନ୍ୟଜନ୍ତୁ ଏବଂ ଓଡ଼ିଶାର ଜୈବ ବିବିଧତାକୁ ଚିତ୍ରଣ କରୁଥିବା ବିବିଧ ରଙ୍ଗୀନ ପୋଷ୍ଟର ଲଗାଯାଇଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ଏବଂ ସଂରକ୍ଷଣ ବିଷୟରେ ଅଧିକ ସଚେତନତା ପାଇଁ ପଶୁଗୁଡ଼ିକର ମଡେଲ ଏବଂ ସଂଗ୍ରହାଳୟ ନମୁନା ମଧ୍ୟ ଉକ୍ତ କେନ୍ଦ୍ରରେ ପ୍ରଦର୍ଶିତ ହେଉଛି। ଏହି କେନ୍ଦ୍ରରେ ଓଡ଼ିଶାର ବନ୍ୟଜୀବନ ଉପରେ ଅଧ୍ୟୟନ ସାମଗ୍ରୀ, ଏହାର ସୁରକ୍ଷା, ସଂରକ୍ଷଣ ଯୋଜନା ଏବଂ ଅଭ୍ୟାସଗୁଡ଼ିକ ଉପରେ ଆଧାରିତ ବୃତ୍ତଚିତ୍ର, ଭିଡିଓର ଫଳପ୍ରଦ ଉପସ୍ଥାପନା ପାଇଁ ଅଡିଓ ଭିଜୁଆଲ ସିଷ୍ଟମ, ଏକ ଓଭରହେଡ୍ ପ୍ରୋଜେକ୍ଟର ସୁବିଧା ଏବଂ ଏକ ବଡ଼ ଏଲ୍ଇଡି ଟିଭି ସ୍କ୍ରିନ୍ ଉପଲବ୍ଧ ରହିଛି। ମେସର୍ସ ଏନ୍ବିସିସି ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପ୍ରାୟ 17 ଲକ୍ଷ ଟଙ୍କା ବ୍ୟୟରେ ସିଇଆର୍ ପ୍ରୟାସର ଏକ ଅଂଶ ସ୍ୱରୂପ ଏହି କେନ୍ଦ୍ର ବିକଶିତ କରାଯାଇଛି। ଆର୍ଏସ୍ପି ଉଦ୍ୟାନ ବିଭାଗ ସହିତ ମିଳିତ ସହଯୋଗରେ ଭାରତ ସରକାରଙ୍କ କେନ୍ଦ୍ରୀୟ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ରାଉରକେଲାର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବିହାର ସାଂସ୍କୃତିକ ପରିଷଦର ପ୍ରତିନିଧି ଦଳ ନବନିର୍ବାଚିତ ପଦମପୁର ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି। ପରିଷଦର ସଭାପତି ରାମ ସିଂଙ୍କ ନେତୃତ୍ୱରେ କୁଆଁରମୁଣ୍ଡା ବ୍ଲକର ପଦମପୁର ନବନିର୍ବାଚିତ ସରପଞ୍ଚ ଦିଲୀପ ଏକାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହି ଆଲୋଚନାରେ ପରିଷଦର ଦେବୁ ସିଂ, କୃଷ୍ଣା ପ୍ରସାଦ ଏବଂ ରବି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ପାନପୋଷ ଘାଟ ନିକଟରେ ନଦୀରେ ବୁଡ଼ି ଜଣେ ନାବାଳିକା ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ 4 ଜଣ ପିଲା ପାନପୋଷ ବସ୍ତି ଅଞ୍ଚଳରେ ଥିବା ପାନପୋଷ ଘାଟ ନିକଟରେ ଗାଧୋଉଥିଲେ। ଏହି ସମୟରେ 4 ଜଣଙ୍କ ମଧ୍ୟରୁ 3 ଜଣ ବୁଡ଼ି ଯାଉଥିବା ଦେଖି କିଛି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବାସନ୍ତୀ କଲୋନୀ ଅଞ୍ଚଳର କୁମାର ବସ୍ତି ଅଞ୍ଚଳର ପୂଜା ସିଂ ନାମକ ଜଣେ 14 ବର୍ଷୀୟା ଝିଅ ନଦୀ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛି। ତୁରନ୍ତ ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଏହାପରେ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ନିଖୋଜ ବାଳିକାର ପତ୍ତା ମିଳିପାରିନାହିଁ।
ମୁଁ ସନ୍ତୋଷ ରାମ, ମୁଁ ଏଇ ଛେଣ୍ଡବାସୀ। ଘଟଣା, ଆମେ ଏଠି ଗାଧେଇ ଆସିଥିଲୁ ତ ଆମେ ଦେଖିଲୁ ଏଠି ତିନି ଚାରି ଜଣ, ଗୋଟେ ଛୁଆ ଥିଲା, ତିନି ଜଣ, ଗୋଟେ ଛୁଆ ତା ସହିତ ତିନି ଜଣ, ଗୋଟେ ଝିଅ, ଦୁଇଟା ପିଲା ଏପଟେ ଗାଧଉଥିଲେ ବୋଧେ। ଆମେ ଶେଷରେ ତାଙ୍କୁ ପଚାରିଲୁ, ସେମାନେ କହିଲେ ଆମେ ବାସନ୍ତୀ କଲୋନୀ ନିବାସୀ। ଏମାନେ ଗାଧଉଥିଲେ ତ ଗାଧଉଥିଲେ, ସମସ୍ତେ ଗାଧଉଛନ୍ତି। ଆମେ କିନ୍ତୁ ଯେତେବେଳେ ଦେଖିଲୁ ଯେ ସେ ଦୂରରୁ ପୁଣି ଏମାନେ ପାଟି କଲେ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି, ଆମେ ବୁଡ଼ୁଛୁ ବଞ୍ଚାଅ। ତ ଆମେ ସେପଟୁ ବହୁତ ଆମେ ଦୌଡ଼ି ଆସିଲୁ, ଆମ ଏ ଦି ଭାଇ ସେପଟୁ ଦୌଡ଼ି ଆସିଲେ। ତାପରେ ସେଥିରୁ ସେତେବେଳେ ଛୁଆଟାକୁ ଛାଡ଼ିଦେଲେ, ତିନି ଜଣ ଯାକ ବୁଡ଼ୁଥିଲେ, ଦୁଇଟା ପିଲା ଆଉ ଝିଅଟେ, ସେମାନେ ବୁଡ଼ୁଥିଲେ, ଅଲରେଡ଼ି ବୁଡ଼ୁଥିଲେ, ବଞ୍ଚା ବଞ୍ଚା କହୁଛନ୍ତି। ତାପରେ ଏ ଦି ଭାଇ ଡେଇଁଲେ, ଆମେ ଡେଇଁଲୁ। ତାପରେ ତାଙ୍କୁ ଯେମିତି ସେମିତି କରି ଆଗେ ଜଣକୁ ବଞ୍ଚେଇଲୁ, ତାପରେ ଆଉ ଜଣକୁ ଯେତେବେଳେ ବଞ୍ଚେଇଲୁ, ତା ସହିତ ସେ ଝିଅଟା ତା ହାତ ଧରିଥିଲା, ବଞ୍ଚ ବଞ୍ଚୁ କେତେବେଳେ ଝିଅଟା ତା ହାତ ଛାଡ଼ି ଦେଇଛି। ଭାଗ୍ୟବଶତଃ ଆମେ ଦୁଇ ଜଣକୁ ବଞ୍ଚେଇ ସାରିଲା ପରେ ଆଉ ସେ ଝିଅଟାକୁ ଆମେ ମାନେ ଇଏ କରିପାରିଲୁନି। ତାପରେ ଆଉ ଡେଇଁଲା ପରେ ବି, ଆଉ ଥରେ ବି ଡେଇଁଲା ପରେ ବି ଆମେ ତାଙ୍କୁ କିଛି ଇଏ କରିପାରିଲୁନି। ତାପରେ ଫାୟାର ବ୍ରିଗେଡକୁ ଫୋନ୍ କରାଗଲା, ଫାୟାର ବ୍ରିଗେଡ ଆସି ତାଙ୍କର ଇଏ କରୁଛନ୍ତି, ଚାଲି ଚାଲି ତନାଘନା ଚାଲିଛି, କିନ୍ତୁ ଝିଅ ଏବେ ଯାଇ ମିଳିନାହିଁ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରଗତି ଉତ୍କଳ ସଂଘ ପକ୍ଷରୁ ବିଜୁବାବୁଙ୍କ 106ତମ ଜୟନ୍ତୀ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଓ ସମ୍ମାନିତ ବକ୍ତା ଭାବେ ଯଥାକ୍ରମେ ଶିକ୍ଷାବିତ୍ ଡାକ୍ତର ପ୍ରଭାତ ମଲ୍ଲିକ ଓ ପ୍ରଫେସର ଶଙ୍କର ତ୍ରିପାଠୀ ଯୋଗ ଦେଇଥିଲେ। ସଂଘର ଉପସଭାପତି ଅଜୟ କୁମାର ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ଉପସ୍ଥିତ ଥିଲେ। ଏହି ଅବସରରେ ନବପ୍ରତିଭା କବିମାନଙ୍କୁ ନେଇ ଏକ କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ମୋ ନାଁ ରାଧାମୋହନ ନାୟକ, ମୁଁ ପ୍ରଗତି ଉତ୍କଳ ସଂଘର ସାଧାରଣ ସମ୍ପାଦକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମତିଥି ପାଳନ କରାଯିବା ସଙ୍ଗେ ସଙ୍ଗେ ଏକ କବିତା ପାଠକ୍ରମର ଆୟୋଜନ କରାଯାଇଅଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ଶଙ୍କର ପ୍ରସାଦ ତ୍ରିପାଠୀ ଯୋଗ ଦେଇଛନ୍ତି ଏବଂ ଏହି ସଭାକୁ ଆମର ଉପସଭାପତି ଅଜୟ କୁମାର ଗୋସ୍ୱାମୀ ପରିଚାଳନା। କେବଳ ନୂଆ ନୂଆ ଯେଉଁମାନେ ଲେଖୁଛନ୍ତି ତାଙ୍କୁ କିଭଳି ଉପରକୁ ଉଠାଯାଇପାରିବ, ସେଥିପାଇଁ ଆମେ ନୂଆ ନୂଆ କବିମାନଙ୍କୁ ଡାକି ସେମାନଙ୍କ ମଧ୍ୟରେ ଏ କବିତା ପାଇଁ ଭାବ ଜାଗ୍ରତ କରିବା ସହିତ ତାଙ୍କୁ ବିଭିନ୍ନ କବି ସମ୍ମିଳନୀରେ ମଞ୍ଚାସୀନ କରି ସେମାନଙ୍କୁ ସଞ୍ଚାଳନ କରିବା ପାଇଁ ସୁଯୋଗ ଦେଉଛୁ।
ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଘନାଘଟା ମଧ୍ୟରେ ରାଉରକେଲା ଫେରିଛନ୍ତି ଛାତ୍ର ପ୍ରତୀକ ସେଠୀ। ଗତ କିଛି ଦିନ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ଥିବା ପ୍ରତୀକ ସେଠାରେ ଏକ ବିଶ୍ୱବିଦ୍ୟାଳୟରେ ଡାକ୍ତରୀ ପାଠ ପଢୁଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ବିମାନରେ ଆସିବା ପରେ ରେଳ ଯୋଗେ ରାଉରକେଲା ପହଞ୍ଚିଛନ୍ତି ପ୍ରତୀକ। ତାଙ୍କୁ ସଶରୀରେ ଫେରିବା ଦେଖି ତାଙ୍କ ପରିବାର ବର୍ଗ ଭାବବିହ୍ୱଳ ହୋଇପଡ଼ିଛନ୍ତି। ସାମ୍ବାଦିକମାନଙ୍କୁ ନିଜର ଅନୁଭୂତି ସମ୍ପର୍କରେ ଜଣାଇଛନ୍ତି ପ୍ରତୀକ। ତାଙ୍କ ସୂଚନା ମୁତାବକ ଆହୁରି କିଛି ଛାତ୍ର ଏବେ ମଧ୍ୟ ସେଠାରେ ଫସି ରହିଛନ୍ତି।
ସେଠି ସେକ୍ଟର 17 B27ର ନିବାସୀ। ବିଗତ 8 ଦିନ 10 ଦିନ ବହୁତ ମାନସିକ ଅଶାନ୍ତିରେ ଆମେମାନେ ଥିଲୁ, ମୋ ପରିବାର, ମୁଁ। ଆଉ ଏଭଳି ମାନସିକ ଅଶାନ୍ତିରେ ଘରେ ବି ଖିଆପିଆ ହେଇପାରୁନଥିଲା ଠିକ୍ ଭାବରେ। ଆଉ ପୁଅ ସେଠି କ'ଣ ଖାଉଛି, କ'ଣ ପିଉଛି, ଏଭଳି ସବୁ ଚିନ୍ତାଧାରା ନେଇକି, ଆଉ ଅନ୍ୟ ପିଲାମାନେ ତା ସାଙ୍ଗସାଥି ଯେତେ ବି ଅଛନ୍ତି ସେମାନେ ବି କିଭଳି ଅଛନ୍ତି, ଏସବୁ ମାନସିକ ଅଶାନ୍ତିରେ ବହୁତ ଆମେ କାଳାତିପାତ କରୁଥିଲୁ। ଆଜି ତ ବର୍ତ୍ତମାନ ଆସିକି ପହଞ୍ଚିଲା, ଆଉ ସେଥିପାଇଁ ଆମେ ବହୁତ ଖୁସି। ମୋ ପରିବାର ଏବଂ ମୋତେ, ମୁଁ ବହୁତ ଖୁସି। ସେଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ମୋ ନାଁ ହେଲା ମମତା ସେଠୀ। ମୁଁ ହେଉଛି ପ୍ରତୀକ ସେଠୀର ମାମା। ମୋ ପୁଅ ଯାଇକି ୟୁକ୍ରେନରେ ପାଠ ପଢ଼ୁଥିଲା। ବହୁତ ଆମେ ମାନେ ବହୁତ ବ୍ୟସ୍ତ ଥିଲୁ, ବହୁତ ବି ଡରି ଯାଇଥିଲୁ ଯେତେବେଳେ ଆମେ ଶୁଣିଲୁ ଏମିତି ଯୁଦ୍ଧ ପରିସ୍ଥିତି ହେଇଛି। ଆମକୁ ସମସ୍ତଙ୍କର ଛୁଆ ଆମ ପାଇଁ ଛୁଆ, କିନ୍ତୁ ଯେହେତୁ ମୋର ଛୁଆକୁ ମୋତେ ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋତେ ବହୁତ କଷ୍ଟ ଲାଗିଥିଲା ମୋ ଛୁଆ କେମିତି ରହିଛି, କ'ଣ କରୁଛି, କ'ଣ ଖାଇଲା, କ'ଣ ପିଇଲା, କ'ଣ ନାହିଁ। ଆମେ ଘର ଭିତରେ ଆମର ରୋଷେଇ ବି ହେଉନଥିଲା। ଯାହା ବି ରୋଷେଇ ହେଉଥିଲା ଆମେ ଖାଇବା ଖାଲି ବଞ୍ଚିବା ପାଇଁ ଆମେ ଖାଉଥିଲୁ। କେମିତି ଆମ ଛୁଆ ଆମ ପାଖକୁ ପଳେଇ ଆସିବ, ସେଇଟା ଆମର ଗୋଟେ ବେଶୀ ଇଏ ଥିଲା। ମୁଁ ତ ହେଲେ ଟିକେ ବଞ୍ଚିବା ପାଇଁ ଖାଉଥିଲି, ତ ବାପା କିନ୍ତୁ ଖାଇବା ପିଇବା ଛାଡ଼ି ଦେଇଥିଲେ। ବହୁତ କଷ୍ଟ, ବହୁତ କଷ୍ଟ, ବହୁତ ଖୁସି ଲାଗିଲା। ମୁଁ ଏଥିପାଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ମୋ ଛୁଆକୁ ମୁଁ ଫେରି, ମୋ ପୁଅ ଭଳି ଅନେକ ପୁଅ ସେଇଠି ଫସିକି ରହିଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ଯେ ସମସ୍ତଙ୍କୁ ଭଲରେ ଆଣିକି ଏଠି ଛାଡ଼ି ଦିଅନ୍ତୁ, ତାଙ୍କ ଜାଗାରେ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ପିଲାମାନଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କୁ ଆଣିକି ତାଙ୍କ ଜାଗାରେ ଛାଡ଼ି ଦିଅନ୍ତୁ।
ପ୍ରତୀକ୍ଷା। ମୋତେ ଖାଲି ୱେଟ୍ ଥିଲା ମୋ ଭାଇ କେମିତି ପଳେଇ ଆସ। ଆମେ ବହୁତ ମାନେ ଟେନସନ୍ରେ ରହିଥିଲୁ, ମାମା ପାପା ବେଶୀ କରିକି ଟେନସନ୍ରେ ଥିଲେ। ଏବେ ବହୁତ ଖୁସି ଲାଗିଲା ଭାଇକୁ ଦେଖି। ହଁ, ଦେଖୁଥିଲୁ, ସେଇଥିରେ ବି ସେ ଟେନସନ୍ ହେଇଯାଉଥିଲୁ।
ସବୁବେଳେ ଟିଭିରେ ଖବର ଦେଖୁଥିବେ ଆପଣ ଯେଉଁ ଯୁଦ୍ଧର ଖବର।
ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇବୁ, ସେ ଆଣିକି ଆସିଲେ। ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଧନ୍ୟବାଦ ଜଣାଇବୁ।
ମୁଁ ପ୍ରତୀକ ସେଠୀ।
କୋଉଠି ପଢୁଥିଲ, କୋଉଥିରେ?
ମୁଁ ୟୁକ୍ରେନରେ ପଢ଼ୁଥିଲି, ଭିନିସା ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ। ସେଇଠି ସିଚୁଏସନ୍ ବହୁତ ଖରାପ ଥିଲା, ଆମକୁ ବହୁତ ଅସୁବିଧା ହେଉଥିଲା। ତାପରେ ଆମେ କେମିତି କରିକି ବସ୍ ଯୋଗାଡ଼ କରିକି ତାପରେ ବର୍ଡ଼ରକୁ ଆସିଲୁ। ବର୍ଡ଼ରକୁ ଆସିଲା ପରେ ବି ସେଇଠି ବର୍ଡ଼ରରୁ ବାହାରିବାକୁ ଦେଉନଥିଲେ, ବହୁତ ଲେଟ୍ ଲାଗୁଥିଲା, ସେଇଠି ସ୍ନୋ ପଡ଼ୁଥିଲା, ବହୁତ ଅସୁବିଧା ହେଉଥିଲା। ତାପରେ କେମିତି ବି କରିକି ଆମେ ବାହାରିକି ଆସିଲୁ। ଆସିଲା ପରେ ଏବେ ଖୁସି ଲାଗୁଛି ଟିକେ। ସେଇଠି ଯେଉଁ ବସ୍ରେ ପିଲା ଆସୁଛନ୍ତି, ତାଙ୍କର ଯଦି ବସ୍ରେ ଭାରତର ପତାକା ଲାଗିଥିବ, ତାହେଲେ କେଉଁ ବି ଆର୍ମି, ଇଭେନ୍ ରଷିଆନ୍ ଆର୍ମି ବି କିଛି ତାଙ୍କୁ ହାର୍ମ କରିବନି ଆଉ ସେମାନଙ୍କୁ ଆରାମସେ ଯିବାକୁ ଦେବ। ଆଉ ସେଇଠି ବହୁତ କଣ୍ଡିସନ୍ ଟିକେ ଖରାପ ଅଛି ବର୍ଡ଼ର ପାଖରେ, ବର୍ଡ଼ରରୁ ଜଲ୍ଦି ବାହାରିବାକୁ ଦେଉନାହାନ୍ତି, ଅସୁବିଧା କରୁଛନ୍ତି, ବହୁତ ଚେକିଂ ହେଉଛି। ତ ମ୍ୟାକ୍ସିମମ୍ ପିଲାଙ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ନେଇ ଆସିଛି, କିନ୍ତୁ ହେଲେ ବି ଯେଉଁ ଦୂର ଦୂର ଜାଗାରେ ଥିଲେ, ଖାର୍କିଭ୍, କିଭ୍, ଯେଉଁ ଜାଗାକୁ ଏଣ୍ଟର କରିବା କି ବାହାରିବା ବହୁତ ଅସୁବିଧା, ସେଇ ଜାଗାରୁ ପିଲାଙ୍କୁ ଏବେ ବି କଢ଼ା ହେଉଛି ଆଉ ଖୁବ୍ ଶୀଘ୍ର ତାଙ୍କୁ ବି କଢ଼ା ହେଇଯିବ। ସେତେବେଳେ ଆମେ ସେଇ ବର୍ଡ଼ର ପାଖରେ ହିଁ ଥିଲୁ, ଆମକୁ ଜଣାପଡ଼ିଥିଲା ଏମିତି ସବୁ ସିଚୁଏସନ୍ ହେଇଛି ବୋଲି। ଆମେ ବହୁତ ଡରି ଯାଇଥିଲୁ ଆଉ ଚାହୁଁଥିଲୁ କି ଜଲ୍ଦି ଜଲ୍ଦି ଆମେ ବାହାରି ଆସୁ। ତାପରେ ଟିକେ ଭୟଭୀତ ଥିଲୁ ଆମେ।
ଏବେ ଆସିକି ପହଞ୍ଚିଛନ୍ତି?
ଏବେ ଖୁସି ଲାଗୁଛି, ମମି ବାପାଙ୍କୁ ଦେଖିଲା ପରେ, ଭଉଣୀକୁ ଦେଖିଲା ପରେ ଏବେ ଭଲ ଲାଗୁଛି।